ଗଞ୍ଜାମରେ ଚାଞ୍ଚଲ୍ୟ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ମୃତକ ହେଲେ 24 ବର୍ଷୀୟ ମଙ୍ଗଳା ଭୂୟାଁ। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତିନିରୁ ଅଧିକ ଯୁବକ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମଙ୍ଗଳାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଶେରଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାରି ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି। ସେପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କିରିଆମ୍ବାରେ ନିର୍ମମ ହତ୍ୟାକାଣ୍ଡ ଘଟିଛି। ମୃତକ କରଚୁଲି ଗାଁର ସୁଶାନ୍ତ ପାତ୍ର। ଗତକାଲି ରାତିରେ ସୁଶାନ୍ତ କିରିଆମ୍ବାରୁ ନିଜ ଗାଁକୁ ଫେରୁଥିଲେ। କିଛି ବ୍ୟକ୍ତି ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ରାସ୍ତାରେ ଫୋପାଡ଼ି ଫେରାର ହୋଇଯାଇଥିଲେ। ସୁଶାନ୍ତଙ୍କ ପରିବାର ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ପୁଲିସ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆସିକା ରିପୋର୍ଟର ନରେନ୍ଦ୍ର ସାହୁ ଯୋଡ଼ିଛନ୍ତି। ନରେନ୍ଦ୍ର, ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ ହତ୍ୟାକାଣ୍ଡ ହୋଇଛି। ଗୋଟିଏ ଗଞ୍ଜାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀରେ, ଆଉ ଗୋଟେ କିରିଆମ୍ବାରେ ମଧ୍ୟ ହତ୍ୟାକାଣ୍ଡ ଘଟିଛି। କାରଣ କ'ଣ ରହିଛି, ପୋଲିସର ଆକ୍ସନ କ'ଣ?
ହଁ, ନିଶ୍ଚିତ ଭାବେ ଗାୟତ୍ରୀ, ଯଦି ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, ଯଦି ପୋଲିସ ସହିତ ଯଦି ଆମେ ଯାହା ଆଲୋଚନା କରୁଥିଲୁ, ଉଭୟ ଦୁଇଟି ଜାଗା ଯଦି କହିବା, ଶେରଗଡ଼ ଥାନା କଥା କହିବା, ଯଦି ବୁଗୁଡ଼ା ଥାନା କଥା କହିବା, ଉଭୟ ଜାଗାରେ ସକାଳୁ ସକାଳୁ ଆଜି ଦୁଇଟି ହତ୍ୟାକାଣ୍ଡ ଘଟିଛି। ତ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରହିଛି। ତେବେ ଆମେ ଯଦି କହିବା ଶେରଗଡ଼ ଥାନା କଥା କହିବା, ଶେରଗଡ଼ ଥାନାର ଯିଏ ଲାଞ୍ଜିଆପଲ୍ଲୀ ଗାଁର ଯିଏ ମଙ୍ଗଳା ଭୂୟାଁ, ଗାଁ ମଝି ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହତ୍ୟା କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଏବେ ବି ଗାଁରେ ମଙ୍ଗଳା ଭୂୟାଁଙ୍କ ମୃତଦେହ ପଡି ରହିଛି ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣ ଯୁବକକୁ ବର୍ତ୍ତମାନ ପୋଲିସ ଅଟକ ରହିଥିବା ଯାହା ଆମ ପାଖରେ ସୂଚନା ରହିଛି। ଗାୟତ୍ରୀ, ଯଦି ବୁଗୁଡ଼ା କଥା କହିବା, ବୁଗୁଡ଼ା ଅଞ୍ଚଳର ଯିଏ ସୁଶାନ୍ତ ପାତ୍ର, କରୁଥିଲି ଗାଁର ସୁଶାନ୍ତ ପାତ୍ର, ଯିଏ କିରାଣୀ ଦୋକାନ କରି ନିଜ ଗାଁକୁ ଫେରୁଥିବା ବେଳେ କିରିଆମ୍ବା ଗାଁ ନିକଟରେ ଏଭଳି ସକାଳୁ ଗତକାଲି ରାତ୍ରରେ ଏଭଳି ହତ୍ୟାକାଣ୍ଡ ଘଟିଛି, ଯୋଉଟାକି ଏ ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚିଛନ୍ତି ଏବଂ ବୁଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତ ଯଦି କହିବା ଗତକାଲିର ରାତିର କଥା, ଯଦି ଆଜି ସକାଳର କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଦୁଇଟି ହତ୍ୟାକାଣ୍ଡ ଘଟିଥିବା ଯାହା ସୂଚନା ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଗଞ୍ଜାମରେ ଚାଞ୍ଚଲ୍ୟ, ଦୁଇ ଦୁଇଟି ଜାଗାରେ ହତ୍ୟାକାଣ୍ଡ ଘଟିଛି। କିରିଆମ୍ବାରେ ସୁଶାନ୍ତ ନାମକ ବ୍ୟକ୍ତିକୁ ହତ୍ୟା କରାଯାଇଛି। ଆଉ ଗୋଟେ ପଟେ ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁରେ ମଧ୍ୟ ଏଭଳି ଭାବେ ହତ୍ୟାକାଣ୍ଡ ହୋଇଛି। ମୃତକ 24 ବର୍ଷୀୟ ମଙ୍ଗଳା ଭୂୟାଁ, କାହିଁକି ତାଙ୍କୁ ହତ୍ୟା କରାଗଲା, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।